ଷ୍ଟେଜ୍ ଉପରେ ସୀତା ଭାଉଜଙ୍କୁ ଧରି ଅଣ୍ଟା ହଲାଇ ନାଚୁଛି ଲକ୍ଷ୍ମଣ। ଆଉ ଠୁମକ ଠୁମକ ଗୀତରେ ନାଚି ନାଚି ସୀତା ଆଉ ଲକ୍ଷ୍ମଣ ପୁରା ଷ୍ଟେଜ୍ ମଧ୍ୟ ହଲାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଇଏ କି ଯୁଗ ହେଲା? ଶେଷରେ ଷ୍ଟେଜ୍ ଉପରେ ମାତା ସୀତାଙ୍କୁ ଧରି ଦିଅର ଲକ୍ଷ୍ମଣ ନାଚିଲା। ଏପଟେ ଲୋକ ଦେଖୁଛନ୍ତି, ଆଉ ସେପଟେ ଠିଆ ଠିଆ ଚାଲିଛି ରାମାୟଣର ଅପମାନ। ଆଉ ସେ ଅପମାନ ଏତେ ବଡ଼ ଅପମାନ, ଆପଣଙ୍କ ମର୍ମକୁ ମଧ୍ୟ ଭେଦିଯିବ। ହଁ ଆଜ୍ଞା, ଷ୍ଟେଜ୍ ଉପରେ ଚାଲିଛି ଠୁମକ ଠୁମକ ଗୀତ, ଆଉ ସେ ଗୀତରେ ଲକ୍ଷ୍ମଣ ସାଜିଥିବା ଏଇ ମହାଶୟ ଜଣକ ମାତା ସୀତାଙ୍କୁ ଧରି ଥେଇ ଥେଇ ହେଇ ନାଚୁଛି। ଆଉ ସେପଟେ ମାତା ସୀତା ମଧ୍ୟ ରାମକୁ ଛାଡ଼ି ଏପଟେ ଦିଅର ଲକ୍ଷ୍ମଣକୁ ଧରି ଅଣ୍ଟା ହଲେଇ ନାଚୁଛନ୍ତି। ଦର୍ଶକ ବନ୍ଧୁ, ଏ ଅପମାନ କେତେ ବଡ଼ ଅପମାନ ଆପଣ ଏଇ ଭିଡ଼ିଓ ଦେଖି ନିଜେ ଜାଣିପାରୁଥିବେ। କାରଣ ଯେଉଁଠି ଲୋକେ ରାମାୟଣ ଭଳି ପୁରାଣ ପଢ଼ି ଭଗବାନ ରାମକୁ ପୂଜା କରୁଛନ୍ତି, ଆଜି କିନ୍ତୁ ବିଚ୍ ବଜାରରେ ସମସ୍ତଙ୍କ ଆଗରେ ରାମାୟଣକୁ ଏଠି ଅପମାନ କରାଯାଉଛି। ପ୍ରଥମେ ସୀତା ଓ ଲକ୍ଷ୍ମଣ ସାଜି ଷ୍ଟେଜ୍ ଉପରକୁ ଉଠିଥିଲେ ଦୁଇ ଜଣ ଯୁବକ ଯୁବତୀ। ଏପଟେ ମାତା ସୀତାଙ୍କର ଗେରୁଆ ବସ୍ତ୍ର ସାଙ୍ଗକୁ ମୁହଁରେ ଘର ରଙ୍ଗ ଦେଲା ଭଳି ମେକଅପ୍ ଲାଗିଥିଲା, ଆଉ ସେପଟେ ଲକ୍ଷ୍ମଣ ସାଜିଥିବା ଯୁବକର ହାତରେ ଧନୁତୀର ବଦଳରେ ଥିଲା ଗୋଟିଏ ବଡ଼ ମୋବାଇଲ। ଆଉ ପରେ ଆରମ୍ଭ ହୋଇଥିଲା ସେମାନଙ୍କ ରାମାୟଣ। କିନ୍ତୁ ଇଏ କ'ଣ? ରାମାୟଣର ଆରମ୍ଭ ହଉ ହଉ ଏଠି ଆରମ୍ଭ ହୋଇଥିଲା ସେଇ ଠୁମକ ଠୁମକ ଗୀତ, ଆଉ ସେହି ଗୀତରେ ଉଭୟ ସୀତା ଆଉ ଲକ୍ଷ୍ମଣ ନାଚିବା ଆରମ୍ଭ କରିଦେଇଥିଲେ। ହଁ ଆଜ୍ଞା, ଏପଟେ ସୀତା ସାଜିଥିବା ଏହି ଝିଅ ଜଣକ ଅଣ୍ଟା ହଲେଇ ନାଚୁଥିବା ବେଳେ ଲକ୍ଷ୍ମଣ ହାତରେ ମୋବାଇଲ ଧରି ସୀତାଙ୍କ ଅଣ୍ଟା ହଲା ନାଚକୁ ନିଜ ମୋବାଇଲରେ ରେକର୍ଡ କରୁଥିଲା। ଦର୍ଶକ ବନ୍ଧୁ, ସତରେ ଏ ଯେମିତି ଖୁଲମ ଖୋଲା ଏଠି ରାମାୟଣକୁ ଅପମାନ ଦିଆଯାଉଛି, ଯିଏ ଦେଖୁଛି ତାର ରକ୍ତ ସତରେ ଗରମ ହୋଇଯାଉଛି। ତେବେ ଆସନ୍ତା ଜାନୁଆରୀ ମାସରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଏହି କଲେଜର ପ୍ରୋଗ୍ରାମରେ କିନ୍ତୁ ଏହାର ଏକ ସମ୍ପୂର୍ଣ୍ଣ ଭିନ୍ନ ରୂପ ଦେଖିବାକୁ ମିଳିଛି। ଏଠି ଏଣ୍ଟରଟେନମେଣ୍ଟ ନାଁରେ ରାମାୟଣ ଭଳି ପୁରାଣର ମଧ୍ୟ ପୁରା ଧଜିଆ ଉଡ଼ାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଭଦ୍ରକର ଆଗରପଡ଼ା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସାଂସ୍କୃତିକ ଉତ୍ସବରେ ଏହି ନାଟକ ସମ୍ପୂର୍ଣ୍ଣ ଭାବେ ରାମାୟଣ ଓ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ଓ ଆଦର୍ଶକୁ ନେଇ ମଜାକ ବନାଇଥିବା ଦେଖିବାକୁ ମିଳିଛି। ଆଜି ସାରା ବିଶ୍ୱରେ ଶ୍ରୀରାମଙ୍କ ବନ୍ଦନା କରାଯାଇଥିବା ବେଳେ ଏହି କଲେଜର ଛାତ୍ରଛାତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କରିଥିବା ଏଭଳି ଅପମାନକୁ ସବୁଆଡ଼େ ନିନ୍ଦା ମଧ୍ୟ କରାଯାଉଛି।
ଏସ୍ପିଙ୍କୁ ଆମେ ସିଧାସଳଖ ଦାବି ଜଣାଇବା ପାଇଁ ଚାହୁଁଛୁ, ଅଭିଯୋଗ କରିବା ପାଇଁ ଚାହୁଁଛୁ ଯେ ଗତ 23 ତାରିଖ ଶନିବାର ଦିନ ଭଦ୍ରକ ଜିଲ୍ଲା ଆଗରପଡ଼ା ମହାବିଦ୍ୟାଳୟରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ ନାଁରେ ଏକ ନାଟକ ପରିବେଷଣ ହେଇଥିଲା, ଯେଉଁ ନାଟକରେ କଲେଜ ପିଲାମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ନାଁ ନେଇ, ଚରିତ୍ରକୁ ନେଇ ଏକ କଦର୍ଯ୍ୟ ଏବଂ ଅପମାନ ହେଲା ଭଳିଆ ଏକ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଲୁ, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଥିଲା। ଏ କ୍ଷେତ୍ରରେ ଅନେକ ଧାର୍ମିକ ସଂଗଠନ, ସାମାଜିକ ସଂଗଠନ ବିଭିନ୍ନ ଥାନାରେ ଏତଲା କରିଥିଲେ ମଧ୍ୟ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ ସିଧାସଳଖ ପୁଲିସ ପ୍ରଶାସନକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ଜରିଆରେ ଯେ ଆଉ କେଉଁ ପ୍ରକାର ଅପମାନ ହେଇଥିଲେ ଆପଣମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିଥାନ୍ତେ? ଯେଉଁ ସମୟରେ ସମଗ୍ର ବିଶ୍ୱ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରୁଛି, ଯେଉଁ ସମୟରେ ଆମେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ସେଇଭଳି ଏକ ସମୟରେ ଭଦ୍ରକ ଭଳି ଏକ ଜିଲ୍ଲାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କଦର୍ଯ୍ୟ କରାଯାଉଛି, ନାଟକ ପରିବେଷଣ ନାଁରେ ଅତି ଘୃଣ୍ୟ କାମ କରାଯାଉଛି।
ଏପଟେ କଲେଜ କର୍ତ୍ତୃପକ୍ଷ ଏହାକୁ ପ୍ରଦର୍ଶନ ନିମନ୍ତେ କିପରି ଅନୁମତି ଦେଲେ, ତାହା ସ୍ଥାନୀୟ ବାସିନ୍ଦା ସାମାଜିକ ଗଣମାଧ୍ୟମ ଆଗରେ ପ୍ରଶ୍ନ କରିଥିବା ବେଳେ ଯେଉଁ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ସେହି ଭିଡ଼ିଓ ପ୍ରଦର୍ଶନ କରିଥିବା ଯୁବକ ଯୁବତୀମାନଙ୍କୁ କେବଳ କେଉଁ ଦଣ୍ଡ ଦିଆଯାଉଛି ତାହା ଖାଲି ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାନ ଓଡ଼ିଆ।